ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ଏହି ଚ୍ୟାନେଲ୍ କ୍ରିଏଟ୍ କରିବାର ଗୋଟେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମୁହଁରେ ଖୁସି, ଟିକେ ହସ ଆଣିଦେବା ପାଇଁ ଆଉ ଲାଇଫ୍ରେ ସକ୍ସେସ୍ କେମିତି ଆଣିବେ। ମୁଁ ଜାଣିନାହିଁ ଏହି ମୋଟିଭେସନ୍ ଚ୍ୟାନେଲ୍ ବନେଇବାର କାରଣ କ'ଣ, ପ୍ରକୃତ ଉଦ୍ଦେଶ୍ୟ କ'ଣ। ମୋର ବହୁତ ଇଚ୍ଛା ମୁଁ ଲୋକମାନଙ୍କୁ ମୋଟିଭେଟ୍ କରିବାକୁ ଓ କିଛି କଥା ଶିଖେଇବାକୁ। ମୁଁ ଯାହା କିଛି ସ୍ପିଚ୍ ଦେବି ମୋର ଏହି ମୋଟିଭେସନ୍ ଚ୍ୟାନେଲ୍ ଜରିଆରେ, ଯାହା ମୋର କଥା ଓଡ଼ିଶାର ସମସ୍ତ ଲୋକ, ସେ ବୃଦ୍ଧା ହେଉ ବା ପିଲା ହେଉ, ଷ୍ଟୁଡ଼େଣ୍ଟ ହେଉ, ବଡ଼ ସାନ ସମସ୍ତଙ୍କ ପାଖକୁ ପହଞ୍ଚୁ। ମୋଟିଭେସନ୍ କଥା ଶୁଣିବା ପାଇଁ କୌଣସି ବୟସ ସୀମା ନଥାଏ। ମୁଁ ଦୁନିଆ ଦେଖିଛି। ବର୍ତ୍ତମାନ ସମୟର ପିଢ଼ି, କଲଚର୍, ଏଜୁକେସନ୍ ସିଷ୍ଟମ୍, ସମୟ ବହୁତ ବଦଳି ଯାଇଛି। ଏହି ସମୟ କେମିତି ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି, କେହି ବି ଅନୁମାନ କରିପାରିବେ ନାହିଁ। ମୁଁ ଲୋକମାନଙ୍କ ସହିତ ମିଶିଛି, ପୁରା ବଦଳି ଯାଇଛି। ପୂର୍ବକାଳର ମଣିଷ ଓ ଏ ଯୁଗର ମଣିଷ ପୁରା ସମ୍ପୂର୍ଣ୍ଣ ଭିନ୍ନ। ତା'ର ରହିବା, ଖାଇବା, ପିନ୍ଧିବା, ତା'ର ଚାଲିଚଳନ ପୁରା ବଦଳି ଯାଇଛି। ଯେଉଁ ସ୍ପିଡ଼ରେ ଯୁଗ ବଦଳିବାରେ ଲାଗିଛି, ତାକୁ ରୋକିବା କଷ୍ଟ ହୋଇଯିବ। ଆଗକୁ ତା'ର ରେଜଲ୍ଟ କ'ଣ ହେବ, ଫ୍ୟୁଚରରେ କ'ଣ ଘଟିବ, କେହି କହିପାରିବେ ନାହିଁ। ବର୍ତ୍ତମାନ ଯାହା ଘଟୁଛି ତାକୁ କେହି ରୋକିପାରିବେ ନାହିଁ ଓ ତା ରେଜଲ୍ଟ ନିଶ୍ଚୟ ମିଳିଯିବ। ତା ଭଲ ହେଉ କି ଖରାପ ହେଉ, କେହି କହିପାରିବେ ନାହିଁ। ମୋର ଏତିକି ଆଶା, ଯୁବପିଢ଼ିରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେମାନଙ୍କ ଲକ୍ଷ୍ୟ ଠିକ୍ ରାସ୍ତାରେ ଯାଉ। ମୁଁ ଏହି ମୋଟିଭେସନ୍ ଚ୍ୟାନେଲ୍ ଜରିଆରେ ଲାଇଫ୍ରେ ଯେଉଁମାନେ ହାର ମାନି ଯାଇଛନ୍ତି, ପାଠପଢ଼ାରେ ସକ୍ସେସ୍ ହେଇପାରୁନାହାନ୍ତି, ରିଲେସନସିପ୍ରେ ବ୍ରେକଅପ୍, ଏହାର ସମାଧାନ କରିବାକୁ ଚେଷ୍ଟା କରିବି। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କୁ ଠିକ୍ ରାସ୍ତାରେ ପ୍ରପର୍ ଡାଇରେକ୍ସନରେ ନେବା ପାଇଁ ଚେଷ୍ଟା କରିବି। ଆଶା କରେ ମୋର ଯେତିକି ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଓ ମନକୁ ଛୁଇଁବ ଓ ଲାଇଫ୍କୁ ଠିକ୍ ରାସ୍ତାରେ ନେବା ପାଇଁ ସାହାଯ୍ୟ କରିବ। ମୁଁ ମୋର ମୋଟିଭେସନ୍ ଭିଡ଼ିଓ ମାଧ୍ୟମରେ କିଛିଟା ବି ଆପଣଙ୍କ ମନରେ ପରିବର୍ତ୍ତନ ଆଣିଥିବ, ତେବେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଏହି ଚ୍ୟାନେଲ୍ ଜରିଆରେ ପ୍ରତ୍ୟେକ ପ୍ରୋବ୍ଲେମ୍ର ସମାଧାନ କରିବାକୁ ମୋର ଚେଷ୍ଟା ରହିବ। ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଓ ଭଲ ପାଇବେ। ଜୟ ଜଗନ୍ନାଥ। Thank you.